ଡିଜେଲ ଦର ବୃଦ୍ଧି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ମାନଙ୍କୁ ଆଜି ଏହି ପ୍ରତିବାଦ ସଭାରେ ମୁଁ
ଆମର ମହିଳାମାନଙ୍କୁ ଉଜ୍ଜଳା ଯୋଜନା ଦେଇ କେନ୍ଦ୍ର ସରକାର, ଯିଏ ବିଜେପି ସରକାର, ଯିଏ ଆମ ମହିଳାମାନଙ୍କୁ ଭଣ୍ଡେଇକି ଉଜ୍ଜଳା ଯୋଜନା ନାଁରେ ସେ ଭଣ୍ଡେଇଛନ୍ତି। ପ୍ରତି ଦିନରେ ପେଟ୍ରୋଲ ଦର ମଧ୍ୟ ଭୁ ଭୁ ହେଇ ବୃଦ୍ଧି ପାଉଛି। ଆଜି ଦିନରେ 111 ଟଙ୍କା ପେଟ୍ରୋଲ ଦାମ ହେଇଛି। ଘରମାନଙ୍କରେ ଆଉ ଗ୍ୟାସ୍ ଖାଲି ସିଲିଣ୍ଡର ଥୁଆ ହେଉଛି ମଧ୍ୟ, ଗ୍ୟାସ୍ କିନ୍ତୁ ଚାଲିପାରୁନାହିଁ। ଯେଉଁମାନେ ଆଗରୁ ପତର ଘର ଚଲାଉଥିଲେ, ଚୁଲି ଜଳୁଥିଲେ, ଏଇନା ବର୍ତ୍ତମାନ ଆମ ଅବସ୍ଥା ସେଇ ସବୁ ପଳେଇ ଆଇଲାଣି, ଯେଉଁଟାକି ଆମେ ଫେର ସେ ଚୁଲି ଅବସ୍ଥାକୁ ପଳେଇ ଆସିଲୁ। ଆମର 1000ରୁ ଉର୍ଦ୍ଧ୍ୱ ହେବେ ମହିଳା ଆଜି ବଡ଼ଚଣା ମହିଳା ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁଟାକି ସେ ଦେଖାଇଦେବେ ବଡ଼ଚଣାରେ କି ଆମେ ମହିଳାମାନେ କ'ଣ କରିପାରୁ।
ବର୍ତ୍ତମାନ ଯିଏ ମୋଦି ସରକାର, ସେ ଆସିଲା ପରଠୁ କ୍ରମାଗତ ଭାବରେ ତୈଳ ଦର ବୃଦ୍ଧି ହେଉଛି। ଗ୍ୟାସ୍ ସିଲିଣ୍ଡର ହେଉ, ପେଟ୍ରୋଲ, ଡିଜେଲ ସବୁ ସାମଗ୍ରୀ ବଢ଼ୁଛି। ତାର ପ୍ରତିବାଦରେ ମୁଁ ତ ଅଭିନନ୍ଦନ ଜଣାଇମି ଆମ ମହିଳା ବିଜୁ ଜନତା ଦଳର ଯେଉଁ ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଏ ଆନ୍ଦୋଳନ ନିଶ୍ଚିତ ଭାବେ ରୋଷେଇ ଘରରୁ ଆରମ୍ଭ ହେଇଛି। ଇଏ ରୋଷେଇ ଘର ନିଆଁକୁ କେହି ଚାହିଁଲେ ବି ଆଉ ବନ୍ଦ କରିପାରିବେନି। ଲୋକଙ୍କ ଅସନ୍ତୋଷ ହେଇଛି, ସେ ଅସନ୍ତୋଷ ବିରୁଦ୍ଧରେ ଇଏ ଏକ ପ୍ରତିଫଳନ।